ବାହା ହେବେ ସାଉଥ୍ ସୁପରଷ୍ଟାର ପ୍ରଭାସଙ୍କ ଘରେ ବାଜିବ ସାହାନାଇ। ତେବେ ପ୍ରଭାସଙ୍କ ବାହାଘରକୁ ନେଇ ଅନେକ ସମୟରେ ଆଲୋଚନା ଭିତରେ କିନ୍ତୁ ସେ କୌଣସି ପ୍ରକାର ମୁହଁ ଖୋଲି ନଥିଲେ। କିନ୍ତୁ ଏସବୁ ଭିତରେ ଯେତେବେଳେ ଆଗାମୀ ଫିଲ୍ମ ତାଙ୍କର ରିଲିଜ୍ ହେବାକୁ ଯାଉଛି, ଏହି ସମୟରେ ତାଙ୍କୁ ତାଙ୍କ ପ୍ରଶଂସକ ବାହାଘରକୁ ନେଇ ଯେତେବେଳେ ଗୋଟିଏ ପ୍ରଶ୍ନ ପଚାରିଥିଲେ, ପ୍ରଭାସ ତାର ଉତ୍ତର ଦେଇଥିଲେ ଯେ ସେ ତିରୁପତିରେ ବାହା ହେବେ। ଏହାପରେ ପ୍ରଶଂସକ ଏକଥାକୁ ନେଇ ସନ୍ଦେହ କରୁଛନ୍ତି, ହୁଏତ ପ୍ରଭାସ ତାଙ୍କ ଫିଲ୍ମ ରିଲିଜ୍ ପରେ ଯାଇ ବାହା ହୋଇପାରନ୍ତି, କିନ୍ତୁ କାହାକୁ ବାହା ହେବେ ତାହା ବର୍ତ୍ତମାନ ସମୟରେ ଜଣାପଡ଼ୁନାହିଁ। ସେପଟେ ନିଜର ଆଗାମୀ ଫିଲ୍ମ ଆଦି ପୁରୁଷକୁ ନେଇ ମଧ୍ୟ ଚର୍ଚ୍ଚାରେ ଅଛନ୍ତି ପ୍ରଭାସ। ଫିଲ୍ମଟି ଆସନ୍ତା 16ରେ ରିଲିଜ୍ ହେବାକୁ ଯାଉଛି। ନିକଟରେ ଫିଲ୍ମର ପ୍ରି ରିଲିଜ୍ ଇଭେଣ୍ଟ ଆୟୋଜିତ ମଧ୍ୟ ହୋଇଥିଲା। ଏହି ଇଭେଣ୍ଟରେ ସେ ନିଜ ବାହାଘର ସମ୍ପର୍କରେ ପ୍ରଶଂସକଙ୍କ ସହ ଆଲୋଚନା କରିଥିଲେ। ଅନ୍ୟପଟେ ତାଙ୍କ ନାଁ ଅନୁଷ୍କା ସେଟ୍ଟୀଙ୍କଠାରୁ ଆରମ୍ଭ କରି ବଲିଉଡ ହିରୋଇନ୍ କୃତି ସାନନଙ୍କ ସହ ବି ଯୋଡ଼ାଯାଉଛି। ତେବେ ଆଜି ଯାଏ ସେ ନିଜ ରିଲେସନସିପ୍ର ଗୁଜବ ସମ୍ପର୍କରେ ମଧ୍ୟ ମୁହଁ ଖୋଲି ନାହାନ୍ତି। ସେହିପରି ଫିଲ୍ମର ଟ୍ରେଲର ଲଞ୍ଚ ସମୟରେ ଯେତେବେଳେ ପ୍ରଶଂସକ ତାକୁ ତାଙ୍କ ବାହାଘର କଥା ପଚାରିଥିଲେ, ସେ ମଜାଳିଆ ଢଙ୍ଗରେ ତିରୁପତିରେ ବାହା ହେବା କଥା କହିଛନ୍ତି। ଅବଶ୍ୟ ତାଙ୍କର ଏହି କଥା ଶୁଣିବା ପରେ ପ୍ରଶଂସକମାନେ ଅନୁମାନ କରୁଛନ୍ତି ଯେ ଆଦିପୁରୁଷ ରିଲିଜ୍ ହେବା ପରେ ପ୍ରଭାସ ନିଜ ବାହାଘରକୁ ନେଇ ଖୁସି ଖବର ଦେଇପାରନ୍ତି। ପ୍ରଭାସଙ୍କର ଏହି କଥାକୁ ନେଇ ପ୍ରଶଂସକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏହା ବାଦ ସେ ଏକଥା ମଧ୍ୟ କହିଛନ୍ତି ଯେ ପ୍ରତିବର୍ଷ ସେ ଦୁଇଟି ଫିଲ୍ମ କରିବେ, ଏପରିକି ସମ୍ଭବ ହେଲେ ତିନୋଟି ଫିଲ୍ମ ମଧ୍ୟ ଭେଟି ଦେଇପାରନ୍ତି। ଆଦିପୁରୁଷ ସିନେମାରେ ପ୍ରଭାସ ଶ୍ରୀରାମଙ୍କ ଚରିତ୍ରରେ ନଜର ଆସିବାକୁ ଥିବାବେଳେ ତେବେ ଫିଲ୍ମଟି ଭଲ ହୋଇଥିବ ବୋଲି ଆଶା କରୁଛନ୍ତି ଦର୍ଶକ।